ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଓଡିଶା ପ୍ରସିଦ୍ଧ ଟଙ୍କ ତୋରାଣି। ଏହା ବନାଇବା ବହୁତ ସହଜ ହୋଇଥାଏ। ଏଥିପାଇଁ ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ମୁଁ ଏଠି ଅରୁଆ ଚାଉଳର ତୋରାଣିକି ୟୁଜ୍ କରିଛି। ମୁଁ ଏଠି ଅରୁଆ ଭାତକୁ ଗୋଟେ ଦିନ ରଖିକି ପଖାଳିକି ଏଇ ତୋରାଣିକି ୟୁଜ୍ କରିଛି। ମୁଁ ଏଠି କିଛି ଭର୍ସଙ୍ଗ ପତ୍ର ନେଇଛି, କିଛି ଲେମ୍ବୁ ଏହିପରି ଭାବରେ ମୁଁ କାଟିକି ନେଇଛି। ଏଠି ମୁଁ କିଛି ଆମ୍ବ କଷି ଅଦା ଛେଚି ନେଇଛି, କିଛି ପୁଦିନା ପତ୍ର ଆଉ କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ଆବଶ୍ୟକ ପରିମାଣରେ ଜିରା ଗୁଣ୍ଡ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି ଆଉ ଗୋଟେ ବାଉଲ ଦହି ନେଇଛି। ଆମେ ଏଇ ମାଟି ହାଣ୍ଡିରେ ଏବେ ରଖିଥିବା ତୋରାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇ ତୋରାଣିକୁ ଭଲ ଭାବରେ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଚକୁଟି ନେବା। ଏଥିରେ ମୁଁ ଆବଶ୍ୟକ ପରିମାଣରେ ଭୃସଙ୍ଗ ପତ୍ର ଦେଉଛି। ଏଥିରେ ମୁଁ କିଛି ପୁଦିନା ପତ୍ର ଦେଇଛି। ଏଥିରେ ମୁଁ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଉଛି। ଏଥିରେ ମୁଁ ଛେଚିକି ରଖିଥିବା ଆମ୍ବ କଷି ଅଦା ମଧ୍ୟ ଦେଉଛି। ଆକୁ ଆମେ ଏଥିରେ ମୁଁ ରଖିଥିବା ଦହିକି ଆଡ଼୍ କରୁଛି। ଦହିକୁ ଆମେ ଏଇ ତୋରାଣି ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଦହିକି ମୁଁ ଏଇ ତୋରାଣି ସହିତ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏଠି ମୁଁ ତୋରାଣି ସହିତ ଦହିକୁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ମୁଁ ଆବଶ୍ୟକ ପରିମାଣର ଲୁଣ ଦେଉଛି। ଏହି ଟଙ୍କ ତୋରାଣିର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୁଁ ଭାଜିକି ରଖିଥିବା କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଏହି ଟଙ୍କ ତୋରାଣିରେ ଜିରା ଗୁଣ୍ଡ ପକାଇବା ଦ୍ୱାରା ଟଙ୍କ ତୋରାଣିଟି ବହୁତ ସ୍ୱାଦ ହୋଇଥାଏ। ଦେଖନ୍ତୁ, ଲୁଣକୁ ଆଉ ଜିରା ଗୁଣ୍ଡକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ କାଟିକି ରଖିଥିବା ଲେମ୍ବୁ ଆଡ଼୍ କରୁଛି। ଟଙ୍କ ତୋରାଣିର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୁଁ କିଛି ଲେମ୍ବୁକୁ ଚିପୁଡ଼ି ନେଇଛି। ଏବେ ଆମେ ଏଇ ତୋରାଣି ଆଉ ଦହି ସହିତ ଏ ଲେମ୍ବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ସେଥିରେ ଚକୁଟି ନେଉଛି, ଯାହାଦ୍ୱାରା କି ଟଙ୍କ ତୋରାଣିଟି ରାଗ ରାଗ ହେଲେ ଆମକୁ ବହୁତ ସ୍ୱାଦ ଲାଗିଥାଏ। ଟଙ୍କ ତୋରାଣିଟି ଟିକିଏ ରାଗ ରାଗ ଲାଗିଲେ ଏହାର ସ୍ୱାଦ ଟିକେ ବହୁତ ଭଲ ଲାଗିବ। ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହି ଟଙ୍କ ତୋରାଣିକୁ ଆମେ ଖରାଦିନେ ଖାଇବାକୁ ବହୁତ ଭଲ ପାଆନ୍ତି। ଏହା ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଅଟେ। ଏହି ଟଙ୍କ ତୋରାଣିକୁ ଓଡ଼ିଶାର ସମସ୍ତେ ପିଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣ ଏହି ଟଙ୍କ ତୋରାଣିକୁ ମୋ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଏହାର ସ୍ୱାଦ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।